ପରିବାର ଦ୍ୱାରା ଟ୍ରେନ୍ ଧକ୍କାରେ ଗୋମାତା ଉଦ୍ଧାର। ଭଦ୍ରକ ଚମ୍ପାଡଗରା ସାହି ରେଳବାଇ ଫାଟକ ମଝିରେ ଗୋଟିଏ ଗୋମାତା ଟ୍ରେନ୍ ଧକ୍କାରେ ଗୁରୁତ୍ୱ ଆଘାତ ହୋଇ ପଡ଼ି ରହିଥିଲା। ଫ୍ରେଣ୍ଡସ୍ ଗ୍ରୁପ ପରିବାର ସଭାପତି ରଶ୍ମି ରଞ୍ଜନ ସାହୁ ଖବର ପାଇ ତୁରନ୍ତ ଫ୍ରେଣ୍ଡସ୍ ଗ୍ରୁପ ପରିବାର ସଦସ୍ୟ ସହିତ ସେଠାରେ ପହଞ୍ଚି ତୁରନ୍ତ ଗୋଟିଏ ଅଟୋ ଗାଡ଼ିରେ ଡାକି ସେଠାରୁ ନେଇଯାଇ ପଶୁ ଚିକିତ୍ସାଳୟରେ ପହଞ୍ଚି ସେଠାରେ ଗୋମାତାଙ୍କର ଚିକିତ୍ସା ସହିତ ଗୋମାତାଟିକୁ ଗୋଶାଳା ବାସଭବନରେ ସୁସ୍ଥ ଅବସ୍ଥାରେ ରଖି ଆସିଥିଲେ ଏବଂ ଗୋମାତା ଏବେ ସୁସ୍ଥ ଅଛି। ଏହି ମହତ କାର୍ଯ୍ୟ ଭଦ୍ରକ ଅଗ୍ରଣୀ ଫ୍ରେଣ୍ଡସ୍ ଗ୍ରୁପ ସଂଗଠନର ସଭାପତି ଯୁବ ସମାଜସେବୀ ରଶ୍ମି ରଞ୍ଜନ ସାହୁ, ଉପସଭାପତି ମୁକ୍ତିକାନ୍ତ ମଲ୍ଲିକ, ଅନାମ ଦାସ, ନଣ୍ଡା ମହାନ୍ତି ପରିବାର ସଦସ୍ୟମାନଙ୍କର ସହଯୋଗ କାର୍ଯ୍ୟଟି ହୋଇଥିଲା। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।